ଅପମାନ ସହିନପାରି ଭୋ ଭୋ ହୋଇ କାନ୍ଦିଲେ ଅତିରିକ୍ତ ତହସିଲଦାର। ଜଣେ ପ୍ରଶାସନିକ ଅଧିକାରିଣୀକୁ ଅଟକାଇଲେ ଆଉ ବାଟ ମଝିରେ ତାଚ୍ଛଲ୍ୟ କଲେ। ଭିଡିଓ କରି ଟିକଟକବାଲିର ଆଖ୍ୟା ଦେଲେ ଆଉ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଅଧିକାରିଣୀ।
ଗୋଟେ ଲେଡି ଅଫିସର ଏଠି, ତାପରେ ତମେ କଣ କରିପାରିବ?
ଆପଣ କାନ୍ଦନ୍ତୁନି, ଆମକୁ କାନ୍ଦିଲା ଖରାପ ଲାଗୁଛି। ଏଟା କାହିଁକି?
ଆପଣ ଗରମ କରି କହୁନାହାନ୍ତି କଣ ଏଠି? କଣ ଗରମ କରି ଆଜ୍ଞା? ଆମେ ତ କଥା କହିଲେ ଆମକୁ ଟ୍ୱିଟ୍ କରୁଛନ୍ତି, ମିସବିହେଭ କରୁଛନ୍ତି, ତୁ ତା ବେପାର କଥା କରୁଛନ୍ତି। ଆମର ଗୋଟେ ଇଜ୍ଜତ ବୋଲି କିଛି ନାହିଁ ଆମର ଏଠି। ଆମେ ଡ୍ୟୁଟିରେ ଅଛୁ, ଅନ୍ ଡ୍ୟୁଟି। ଆମ ସହିତ ପବ୍ଲିକ ଅଛି କହୁଛୁ, ମୁଁ ପବ୍ଲିକକୁ ଆପଣଙ୍କ ସହିତ କିଛି ବି କରିପାରେ। ତାପରେ ତମେ ପବ୍ଲିକ ମତେ ରେପ୍ ବି କରିଦବ, ତମେ ଏଠି ମର୍ଡର ବି କରିଦବ।
ଆପଣ ବେକାର କଥା ମ୍ୟାଡ଼ାମ କୁହନ୍ତୁନି।
ଲୋକଙ୍କ କାମ କରିବା କ'ଣ ଭୁଲ? ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ କିଏ ଦେଲା ସାହସ? ଜଣେ ପ୍ରଶାସନିକ ଅଧିକାରିଣୀଙ୍କୁ ସ୍ଥାନୀୟ ମା ଭଉଣୀଙ୍କୁ ବ୍ୟବହାର କେମିତି? ତିନି ଯୁବକଙ୍କ ହରକତ ଦେଖି ଅସହାୟ ହୋଇ କାନ୍ଦି ପକାଇଲେ ଲେଡି ଅଫିସର। ଯେତେବେଳେ ଜଣେ ମହିଳା ପ୍ରଶାସନିକ ଅଧିକାରିଣୀକୁ ବାଟରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେତେବେଳେ ସାଧାରଣ ଲୋକଙ୍କ କଥା ନ କହିବା ଭଲ। ପ୍ରତିବାଦ କଲେ ଅତିରିକ୍ତ ତହସିଲଦାରଙ୍କୁ ଟିକଟକ ବାଲି କହି ତାଙ୍କର ମଜାକ ଉଡ଼ାଇଲେ। ଜଣେ ମହିଳା ଅଧିକାରିଣୀକୁ ଇଏ କି ପ୍ରକାର ବ୍ୟବହାର? ଅପମାନ ସହିନପାରି ସମସ୍ତଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦି ପକାଇଲେ। ଭଦ୍ରକ ଜିଲ୍ଲା ବନ୍ତ ତହସିଲର ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ ଲୋକଙ୍କ କାମ କରିବା କ'ଣ ଭୁଲ? ଅଭିଯୋଗ କ୍ରମେ ଅଣିଜୋ ଆର୍ଆଇ ସର୍କଲ ଅଧୀନ ନରିପୁର ଗାଁରେ ପହଞ୍ଚିଥିଲେ ଅତିରିକ୍ତ ତହସିଲଦାର। ତଦନ୍ତ ସାରି ଫେରିବା ବାଟରେ ତିନି ଜଣ ଯୁବକ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମହିଳା ତହସିଲଦାର କହି ତାଙ୍କର ତାଚ୍ଛଲ୍ୟ କରିଥିଲେ। ଏନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ବନ୍ତ ଅତିରିକ୍ତ ତହସିଲଦାର।
ପ୍ରଥମେ ସେମାନେ ତିନି ଜଣ ଥିଲେ। ତାପରେ ଆମେ RI office ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର RI office ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକଟକ୍ ବାଲି ତୁ, ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତାକୁ ଫାଇନ୍ କରାହେଉଛି। ତାଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିଥିଲି ଯେ ଏଇଟା ମୁଁ ମୋର ଅଧିକାର ନେଇ ଯାହା ମୁଁ ବର୍ତ୍ତମାନ କରିପାରିବିନି, ସାଙ୍ଗେ ସାଙ୍ଗେ ସେଇଟା ହୁଏନି, ସେଇଟା ଅଫିସିଆଲ୍ ପ୍ରୋସେସ୍। ବର୍ତ୍ତମାନ ଆମେ ଯେଉଁଟା କରିପାରିବୁ ଆମେ ସେଇଟା କରୁଛୁ, ତାଙ୍କୁ ଫାଇନ୍ କରୁଛୁ। ତାପରେ ସେମାନେ ଝଗଡ଼ା ଆରମ୍ଭ କରିଥିଲେ। ହଁ, କଲେ ସେମାନେ ମୋତେ ଫିଜିକାଲି ବି ହେରାସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ କହିଲି ମୋତେ ଛୁଅନି, ଦୂରରେ ଠିଆ ହୁଅ ବୋଲି କହିକି ତାଙ୍କୁ ଆମର ଷ୍ଟାଫ୍ ତାଙ୍କୁ ବାହାରକୁ ନେଇଯାଇଥିଲେ ବୁଝେଇକି ଉଗରପଡ଼ା ପିଏସ୍ରେ। ଆଉ ମୁଁ ଆଇଏସ୍ଙ୍କୁ ନେଇ ଗୋଟେ ଏଫଆଇଆର୍ ଦେଇଛି। ତାଙ୍କ ସାଙ୍ଗରେ ସେମାନେ ମୋତେ ନେଇକି ଯାଇଥିଲେ ଥାନା ପର୍ଯ୍ୟନ୍ତ, କାରଣ ମୁଁ ଅସୁସ୍ଥ ବି ହେଇ ପଡ଼ିଥିଲି। ତେଣୁ ସେଠାରେ IIC ମୋତେ ଭଲସେ ଟ୍ରିଟ୍ କଲେ ଆଉ ମୋତେ ଏଫଆଇଆର୍ ଲେଖିବା ପାଇଁ ସାହାଯ୍ୟ କଲେ। ମୁଁ ଏଫଆଇଆର୍ ଦେଇକି ଆସିଛି।
ଏହି ତିନି ଯୁବକ କିଏ? କାହା ସାହସରେ ଜଣେ ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କଲେ? ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।